କେନ୍ଦ୍ରାପଡ଼ା ରସାବଳି ପାଇଁ ଫେମସ୍। ତେଣୁ କେନ୍ଦ୍ରାପଡ଼ା ରସାବଳି କିପରି ହୁଏ ଆମେ ଆଜି ଘରେ କରିଛୁ। ଦେଖନ୍ତୁ, ରସାବଳି କରିଛୁ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମ ପ୍ରିପାରେସନ୍ଟା ଜାଣିପାରିବେ ଏବଂ କମେଣ୍ଟରେ ଜଣାଇବେ ପ୍ରିପାରେସନ୍ଟା କିପରି ହେଇଛି। କେନ୍ଦ୍ରାପଡ଼ା ରସାବଳି ଭଳିଆ ଆମେ ଆଜି କରିଛୁ। ରସାବଳି ବନେଇବା ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ଦେଖନ୍ତୁ, 1 କିଲୋ କ୍ଷୀର ନେଇଛି, ଭଲକି ଫୁଟି ଆସିଲାଣି। ଫୁଟି ଆସିଲା ପରେ ଦେଖନ୍ତୁ କ୍ଷୀର କେମିତି କ୍ରିମି ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ବନ୍ଦ କରିଦେଇକି ଲେମନ୍ ଜୁସ୍ଟାକୁ ଦେଉଛି। କ୍ଷୀରଟାକୁ ଛିଡ଼େଇକି ଆମେ ଛେନା କରିବା। ତାକୁ ଆସ୍ତେ ଆସ୍ତେ ଏମିତି ଗୋଳେଇ ନେବା। ଗୋଳେଇ ନେବା ଭିତରେ ଆମେ ତାକୁ ଛେନା ଛିଡ଼େଇ ନେବା। ଦେଖନ୍ତୁ, ଛେନା ଛିଡ଼ି ଆସିଲା। ତାକୁ ଆମେ ଗୋଟେ କପଡ଼ାରେ ଛାଣି ନେଇକି ଭଲକି 2 3 ଧୁଆ କରିଦେବା। ତାକୁ ପାଣି ଦେଇକି ଭଲକି ଆମେ ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଭଲକି ଧୋଇ ନେଲି। ତାପରେ ଆମେ କପଡ଼ାକୁ ଚୁପୁଡ଼ିକି ଛେନାଟାକୁ ଟିକେ ଛାଣି ନେବା। ପୁରା ଟାଇଟ୍ କରି ଛାଣିବାନି, ଟିକେ ନସନସିଆ ହେଇ ପାଣି ଥିଲେ ଭଲ। ଆଉ ଗୋଟେ କଡ଼େଇରେ 1 କିଲୋ କ୍ଷୀର ନେଇଗଲି। ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ, ନହେଲେ ମାର୍କେଟରେ ଯେଉଁ ମିଳୁଛି ପ୍ୟାକେଟ୍ କ୍ଷୀର ତାକୁ ମଧ୍ୟ ନେଇପାରିବେ। ଆମର ରସଟା କରିବା ପାଇଁ କ୍ଷୀରରେ, ମାନେ ରସାବଳି ହେବ ତ, ତେଣୁ ରସଟା କରିବା ପାଇଁ 1 କିଲୋ କ୍ଷୀର ମଧ୍ୟ ନେଇଯାଇଛି। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। କ୍ଷୀରଟି ଫୁଟି ଆସିଲାଣି। ଆମେ ଏତିକିବେଳେ ଚିନି ଦେଇଦେବା। ଗୁଜୁରାତି ଗୁଣ୍ଡ 1 ଚାମଚ ଦେଇକି ତାକୁ ଭଲକି ଫୁଟେଇ ନେବା। ଫୁଟେଇ ନେବା ଭିତରେ କ୍ଷୀରଟି ଆମର ଭଲକି ଟିକେ ସିଝିବା ଦରକାର। ସିଝିଲେ ଭଲ ବାସ୍ନା ଆସିବ ଏବଂ ମୋଟା ହେବ, ରସାବଳିଟା ଭଲ ମଧ୍ୟ ଟେଷ୍ଟ ଆସିବ। କ୍ଷୀରଟା ଭଲକି ଫୁଟି ଆସିଲାଣି। ଆମେ ଏଇ ସମୟରେ ଟିକେ କେଶର ଛାଡ଼ିଦେବା। କ୍ଷୀରଟାକୁ ମୁଁ ବନ୍ଦ କରିଦେଇଛି। କେଶରଟାକୁ ସେଇଥିରେ ଆମେ ଫୁଟେଇ ନେବା। କେଶରଟା ଦେଇକି ଆମେ ଭଲକି ତାକୁ ଫୁଟେଇ ଦେଲେ ଇଏ ଭଲକି ଫୁଟି ଆସିଲା ପରେ ଆକୁ ଆମେ ଘୋଡ଼େଇକି ରଖିବା, କାରଣ ଏଥିରେ ରସାବଳି ଆମର ପକାଇବାର ଅଛି। ଛେନାଟାକୁ ଆମେ ଦଳିକି ବରା ଟାଇପ୍ର କରିକି ଆ ଦେହରେ ପକାଇବା। ତେଣୁ ଆକୁ ଆମେ ହେଇଗଲାଣି, ଆମେ ଆକୁ ଘୋଡ଼େଇକି ରଖିବା। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା, ଛେନା ଦେଖିବା। ଛେନାକୁ ହାତରେ ସବୁ ଯେଉଁ ଟିକେ ଟିକେ ଟେଳା ଥିଲା ତାକୁ ଭଲକି ମୁଁ ଟେଳା ଭାଙ୍ଗିଦେଲି। ଦେଖନ୍ତୁ, ଆମେ ରସାବଳି କରିବା। ମୁଁ ଏଇ ଚାମଚରେ 2 ଚାମଚ ଗହମର ଅଟା ନେଲି। ସେଇ ସେମ୍ ଚାମଚରେ 2 ଚାମଚ ସୁଜି ନେଲି ଆଉ 1 ଚାମଚ ଚିନି ମଧ୍ୟ ନେଲି। ତାକୁ ଭଲକି ଆମେ ହାତରେ ଦଳିକି ଏଟାକୁ ମିଶେଇକି ତାପରେ ଆମେ ଚକଟି ନେବା। ସବୁଗୁଡ଼ାକ ମିଶାଇଲା ପରେ ଛେନାକୁ ଏଇ ନେଡ଼ିରେ ତାକୁ ଭଲକି ଆମେ ଘଷି ନେବା। ଭଲକି ତାକୁ ଘଷିକି 5 ମିନିଟ୍ ଖଣ୍ଡେ ଘଷିଲା ପରେ ଦେଖିବା ଭଲକି ଯେମିତି ଚିକଣ ହେଇଯିବ ଏବଂ ହାତରେ ନ ଲାଗିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଘଷିବା। ଏଲାଇଚି ଗୁଣ୍ଡ ଟିକେ ଦେବାକୁ ଭୁଲି ଯାଇଥିଲି। ଏଲାଇଚି ଗୁଣ୍ଡ ଟିକେ ଦେଇକି ତାକୁ ଆମେ ଭଲକି ଚକଟି ନେବା। ଦେଖନ୍ତୁ, ହାତ ପରିଷ୍କାର ହେଇଗଲାଣି, ହାତ ଆଉ ଲାଗୁନି। ତାପରେ ଆମେ ପ୍ରଥମେ ଗୁଳା କରିନେବା। ଦେଖନ୍ତୁ, ଦି ହାତରେ ଗୁଳା କରିନେଇକି ତାକୁ ଆମେ ବରା ଟାଇପ୍ର କରିଦେବା। ସାଇଡ଼୍ ଗୁଡ଼ାକ ଚାରିପାର୍ଶ୍ୱ ଆମେ ତାକୁ ପୁରା ଚିକଣ ରଖିବା, ଯେମିତି ଫାଟି ନଯାଏ। ଦେଖନ୍ତୁ, ତାକୁ ଚାରିପଟ ଭଲକି ଆମେ ସାଇଜ୍ କରି ବରା କରି ନେଇଯିବା। ଠିକ୍ ବରାର ସ୍ପେସ୍ ଦେଲା ଭଳିଆ। ମୁଁ ଆଜି ଦୁଇ ପ୍ରକାର ଆପଣଙ୍କୁ ରସାବଳି ଦେଖେଇବି। ଅଙ୍ଗୁରୀ ରସାବଳି ଆମେ ତ ବଡ଼ ସାଇଜ୍ ଏମିତି କରିଦେବା, ଆଉ ଛୋଟିଆ ଛୋଟିଆ ଏତିକି ଛୋଟିଆ ଛୋଟିଆ ଗୁଳା କରିକି ଦେଖନ୍ତୁ, ତାକୁ ହାତରେ ଥାପି ନେବା, ମଝିରେ ତାକୁ ଗୋଟେ ଆମେ ହୋଲ୍ କରିଦେବା। ଦେଖନ୍ତୁ, ମଝିରେ ଗୋଟେ ଛୋଟ ହୋଲ୍ କରିଦେବା ଏଇ ଟାଇପ୍ର। ଆପଣ ହାତରେ କରିପାରନ୍ତି, ନହେଲେ କିଛି ପେନସିଲ୍ କି ପେନ୍ର ପଛପଟେ ମଧ୍ୟ କରିପାରନ୍ତି। ଏଇ ଟାଇପ୍ର ଛୋଟିଆ ଟାଇପ୍ର ମଧ୍ୟ କରିବି। ଆଗ ପ୍ରଥମେ ସବୁ ଏଗୁଡ଼ାକ କରି ଆମେ ନେବା। ଗ୍ୟାସ୍ରେ କଡ଼େଇ ବସେଇ ତେଲଟି ମୁଁ ଗରମ କରିଦେଇଛି। ମୁଁ ଫ୍ରିଡ଼ମ୍ ତେଲ ନେଇଛି। ଆମର ଏଇ ବରା ଗୁଡ଼ିକ ଯେଉଁ ଛେନା ବରା ଟାଇପ୍ର ଯେଉଁ କରିଛେ, ଗୋଟିଏ ଗୋଟିଏ ଆମେ ସେଥିରେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲି ଯାଉଛି। ତାକୁ ସବୁ ଓଲଟେଇ ଦେଇଛି ମୁଁ। ଆଉ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଓଲଟେଇ ନେଉଥିବା। ଆଉ ବେଶୀ କଡ଼ା କରିବାନି, ଆମେ ଏଥରକୁ ତେଲରୁ କାଢ଼ି ନେବା। ଏଇ ଟାଇପ୍ର ଅବଶିଷ୍ଟ ଯେଉଁ ରସାବଳି ଆମେ ବରା କରି ରଖିଛେ, ତାକୁ ବଡ଼ ଗୁଡ଼ିକ ହେଇଗଲା ପରେ ଛୋଟ ଗୁଡ଼ିକ ସେଥିରେ ମୁଁ ପକାଇଦେଲି। ତାକୁ ମଧ୍ୟ ସେଇ ଟାଇପ୍ର ଆମେ ଛାଣି ନେବା। ଏଗୁଡ଼ିକ ହେଇଗଲାଣି। ଆକୁ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆକୁ ମଧ୍ୟ ମୁଁ ତେଲରୁ କାଢ଼ି ନେଲି। ଆମେ କ୍ଷୀର ଟିକେ ଯେଉଁ ଫୁଟେଇକି କେଶର ପକାଇ ଘୋଡ଼େଇକି ରଖିଥିଲେ, ବର୍ତ୍ତମାନ ଆମର ଯେଉଁ ରସାବଳି ଗୁଡ଼ିକ ଏଥିରେ ପକାଇଦେବା। ରସରେ କ୍ଷୀର ଟିକେ ଆମେ ଆଗରୁ ରସ କରି ଘୋଡ଼େଇକି ରଖିଥିଲେ, ତାକୁ ଏଥିରେ ସବୁ ପକାଇଦେବା। ଛୋଟ ଗୁଡ଼ିକ ଯେଉଁ ମଧ୍ୟ କରିଥିଲି, ସବୁ ଗୁଡ଼ିକ ଏଥିରେ ମୁଁ ପକାଇ ଦେଇଛି। ଆକୁ ପକାଇ ଦେଇକି ଆମେ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆକୁ ଆମେ ପୁଣି ଟିକେ ଡ୍ରାଏ ଫ୍ରୁଟ୍ ଏବଂ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଆମେ ଗୋଳେଇକି ଘୋଡ଼େଇ ନେବା ଏବଂ ଡ୍ରାଏ ଫ୍ରୁଟ୍ ମଧ୍ୟ ପକାଇବା। ତାକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମର ଏଗୁଡ଼ିକ କ୍ଷୀର ପିଇ ଯାଇଥିବ, ତାପରେ ଆମେ ତାକୁ କାଢ଼ିବା। ଆମର ହେଇଗଲା ରସାବଳି। ଦେଖନ୍ତୁ କେତେ ସୁନ୍ଦର ଯେଉଁ ଫୁଲିଥିଲା ସେଗୁଡ଼ିକ ହେଇଗଲା ଆମର। ଆଗକୁ ଆସୁଛି ରକ୍ଷାବନ୍ଧନ। ରକ୍ଷାବନ୍ଧନରେ ପବିତ୍ର ବଳଭଦ୍ର ଦେବଙ୍କର, ଆମର ପ୍ରଭୁ ବଳଭଦ୍ର ଦେବଙ୍କର ପବିତ୍ର ଜନ୍ମ ଦିବସ। ଆପଣ ଚାହିଁଲେ ସେଥିରେ ନିଶ୍ଚୟ କରିପାରିବେ। କରିକି ନିଜେ ଖାଇବା ସହିତ ସମସ୍ତଙ୍କୁ ସେୟାର କରିବେ ଏବଂ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ପକାଇଦେବା। ବାସ୍, ଆମର ଆଜି ରସାବଳି ରେଡ଼ି। ଯେଉଁ ଅଙ୍ଗୁରୀ ରସାବଳି କରିଥିଲି ଛୋଟ ଛୋଟ, ତାକୁ ମଧ୍ୟ ଏଇ ଗିନାରେ ବାଢ଼ି ଦେଇଛି ଏବଂ ତା ଦେହରେ ମଧ୍ୟ ଡ୍ରାଏ ଫ୍ରୁଟ୍ ପକାଇଦେଲି। ଆପଣ ରକ୍ଷାବନ୍ଧନ ନିଶ୍ଚୟ କରିବେ ଏବଂ ଆମକୁ କମେଣ୍ଟରେ ଜଣାଇବେ ଏ ରେସିପିଟି କିପରି ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଏଇଟା ହେଉଛି ଅଙ୍ଗୁର ରସାବଳି, ଛୋଟିଆ ଛୋଟିଆ କରିଛି। କ୍ଷୀରଟା ମଧ୍ୟ କେତେ ସୁନ୍ଦର କଲର୍ ଆସିବା ସହିତ ଆମର ମୋଟା ହେଇଯାଇଛି। ଆମର ଆଜିର ରସାବଳି ରେଡ଼ି। ଫଟୋ ଉଠେଇ।